ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ବହୁତ ସାରା welcome. ଗୋଟେ ନୂଆ ବ୍ଲଗ୍। ଆମେ ଆଜି ଅଛୁ ଜେଲ୍। ସତ ଜେଲ୍ ଆଇଛୁ। ମୋତେ ଇଏ ଏଇ ଯେଉଁ ଘ, ଏଇ ଘ ମୋତେ ଜେଲଖାନା ଆଣିଛନ୍ତି ବୁଲିବା ପାଇଁ, ଆଉ ୟାଙ୍କୁ ଛାଡ଼ିବିନି ହେଲା। ମୁଁ ବି ତାଙ୍କୁ ଜେଲ୍ ପଠେଇବି। ମୋତେ କହିଲା ନା କ'ଣ ପୁରୁଷ ନିର୍ଯାତନା ଦେଉଛି ମୁଁ ତ ମୋତେ ନେଇ ଆସୁଛନ୍ତି ଜେଲଖାନା ବୁଲିବା ପାଇଁ। ତ ଜେଲଖାନା ମୁଁ ବୁଲିବି ଆଉ କ'ଣ। ଫାଷ୍ଟ ରଜରେ, ମାନେ ଆପଣ ଦେଖିବେ, ସେକେଣ୍ଡ ରଜରେ ଆପଣ ଦେଖିବେ, ମୁଁ ଜାଣିଛି। ଆଉ ତ ଆମେ ଆଜି ରଜରେ ବୁଲିବା ପାଇଁ ଜେଲଖାନା। ଏଇଟା ହେଉଛି କାଲକାଟାର ଜେଲ୍। ଏଇଟା ମାନେ ଆଗେ ଥିଲା ଜେଲ୍, ଏବେ ମ୍ୟୁଜିୟମ୍ କରିଦେଇଛନ୍ତି ମମତା ବାନାର୍ଜୀ। ଆପଣଙ୍କୁ ବ୍ଲଗ୍ଟି ଦେଖୁଛି, ଲାଷ୍ଟ ବ୍ଲଗ୍ରେ ରୁହନ୍ତୁ। ଆଉ ବହୁତ ସାରା ଆଶା କରୁଛି ଏଇ ବ୍ଲଗ୍ଟା ଆପଣଙ୍କୁ ବହୁତ ସାରା ଭଲ ଲାଗିବ। ଆମେ ଏଇ ଜେଲ୍ଟା ଆପଣମାନେ କେବେ ଦେଖିନଥିବେ। ମାନେ ଏଇଟା କାଲକାଟାରେ ଏଇଟା ହେଉଛି ଜେଲ୍। ଆଗକୁ ଦେଖନ୍ତୁ, ମାନେ ଜାଣିପାରିବେ ଜେଲ୍ଟା କେମିତି କ'ଣ ହେଇଛି, କ'ଣ ହେଇଛି, କ'ଣ ପାଇଁ ଏମିତି ସବୁ ଜାଣିପାରିବେ। ତ ବ୍ଲଗ୍ରେ ଏମିତି ଜାରି ରୁହନ୍ତୁ।
ସାଙ୍ଗମାନେ, ଏଇ କାଲକାଟା ଜେଲ୍ ଦେଖୁଛନ୍ତି, ଏଇଟା ଜେଲ୍ ଆଗରୁ ଥିଲା ଇଂରେଜ ଶାସନ ବେଳର ଜେଲ୍ଟି, ଯେଉଁଟାକି ବର୍ତ୍ତମାନ ଏବେ ମମତା ବାନାର୍ଜୀ ମ୍ୟୁଜିୟମ୍ କରିଦେଇଛନ୍ତି। ଆପଣମାନେ ଯେତେବେଳେ କାଲକାଟା ଆସିବେ, ଏଇସବୁ ଜାଗା ଗୋଟେ ଗୋଟେ ବୁଲିବାକୁ କେତେବେଳେ ବି ଭୁଲିବେ ନାହିଁ। ଆପଣମାନେ ଆ ଭିତରେ ବି ପାଇପାରିବେ ବହୁତ ସାରା ଜିନିଷ ଦେଖିବାକୁ, ବହୁତ ସାରା। ଆଗେ ତ ଫାଷ୍ଟ ଆପଣ ଦେଖନ୍ତୁ ଟିକେଟ୍, ମାନେ ଏଣ୍ଟ୍ରି ଫି ଯେଉଁଟା ଲେଖା ହେଇଛି, ତା ଦେହରେ ଯେଉଁ ମ୍ୟୁଜିୟମଟା ଅଛି, ଲାଇଟ୍ ପ୍ରୋଗ୍ରାମ୍ ଅଛି, ସେସବୁ ବି ବହୁତ କିଛି ଶିଖିବାର ବି ଅଛି। ତା ଦେହରୁ ଟିକେଟ୍ ହେଉଛି 100 ଟଙ୍କା। ଆଉ ନର୍ମାଲି ଯଦି ଆମେ ବୁଲିବା କି ଗାର୍ଡ଼େନ୍ ଭିତରେ ବୁଲିବା କି ଟୋଟାଲ୍ ଆମେ କଏଦୀ ରୁମ୍ ଇଏ ସେ ଯାହା ବି ଆମେ ଦେଖିବା, ଟୋଟାଲ୍ ମାନେ ତା ଟୋଟାଲ୍ ଚାରିଆଡ଼େ ଦେଖିବା, ସିଏ ହେଉଛି 30 ଟଙ୍କା। କିନ୍ତୁ ଆମେ ସମୟ ଅଭାବରୁ ଆମେ ଟିକେଟ୍ କାଟିଲୁନି ଆମର ମ୍ୟୁଜିୟମ୍ ଭିତରକୁ ଯିବା ପାଇଁ। ତ ଆମେ ବାହାରୁ ବାହାରୁ ଯାହା ସବୁ ଥିଲା କଏଦୀମାନଙ୍କ ଜିନିଷ, କେଉଁଠି ଫାଶୀ ଦିଆହେଇଥିଲା, କେଉଁଠି କେମିତି ସବୁ ସିଜରିଂ ହୁଏ, ମାନେ ଇଂରେଜ ସରକାର ଯେତେବେଳେ ଗରିବ ଲୋକଙ୍କୁ କେମିତି ଶାସନ କରୁଥାନ୍ତି, ଜେଲ୍ ଭିତରେ କେମିତି ରୋଷେଇ ହୁଏ, କଏଦୀମାନେ କେମିତି ସବୁ କଷ୍ଟ ଭୋଗୁଛନ୍ତି, କେମିତି ବସୁଛନ୍ତି, ମାନେ ଏନିଥିଙ୍ଗ ଜେଲ୍ ଭିତରେ ଯେତିକି ସବୁ ଜିନିଷ ପଟା ସବୁ ବି ଦେଖିପାରିବେ ଆପଣ। କେଉଁଠି ଫାଶୀ ଦିଆହେଉଥିଲା, କେମିତି ଫାଶୀ ଦିଆହେଉଥିଲା, କାହାକୁ କାହାକୁ କେଉଁ ପ୍ରକାର ଫାଶୀ ଦିଆହେଉଥିଲା, କେମିତି ଦଣ୍ଡ ଦିଆହେଉଥିଲା, ଆଉ ଇଂରେଜ ସରକାର ମାନେ ସାଧାରଣ ଲୋକମାନଙ୍କୁ କେମିତି ସବୁ ଦଣ୍ଡ ଦେଉଥିଲେ, ସବୁ ସବୁ ଅଛି ଏଥିରେ। ଆପଣମାନଙ୍କୁ ଲାଷ୍ଟରୁ ଫାଷ୍ଟ ଦେଖେଇବି। ଆଶା ରଖୁଛି ଆପଣମାନେ ଲାଷ୍ଟରୁ ଫାଷ୍ଟ ଦେଖନ୍ତୁ, ବହୁତ କିଛି ଜାଣିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍।
ଏବେ ମ୍ୟୁଜିୟମ୍ ବନେଇଛନ୍ତି। ଏ ଗୋଟେ ଗୋଟେ ଯୋଉ ଇଏ କି ଫୁଲକୁ କହନ୍ତି, ଏଇ କି ଫୁଲ କହନ୍ତି ମ, ମନେ ପଡ଼ୁଛି କ'ଣ? ସ୍କୁଲରେ ବେଶୀ ଲାଗେ ନା? କିଏ ଅନେଇଲେଣି? ହଁ, ତା ଗାଣ୍ଡି ମୁଣ୍ଡ ମୁଁ ଜାଣିପାରୁନି ଏଠିକାର। ସେମିତି ଚାଲ ଚାଲ, ଯୋଉ ଗୋଟେ ଯାହା ଦେଖି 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 ଯିବ। ଜାମୁ ଡୋଳ ହେଇଛି ନଥିଲୁ, ଜାମୁ ଡୋଳ ହେଇଛି, ବାଡ଼େଇ ପକେଇଯିବି। ତା ଭିତରେ କ'ଣ?
ପଣସ ହେଇଛି।
ପଣସ ହେଇଛି, ଯାଅ ନା। ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ।
দেখছি দেখছি, যাচ্ছে। বন্ধ করছো না কেন? ଅଫିସରେ ରୋଡ଼ ପାଇଁ ଗଳିକି ପଇସା ଦେଇକି 30 ଟଙ୍କା।
ମ୍ୟୁଜିୟମ୍ ଭିତରଟା।
ଆମେ 30 ଟଙ୍କା ଦେଇକି ଅଫିସ ଫଫିସ ସବୁଆଡ଼େ ଯୋଉଠି ପାରିବି ସେଠି ଗଳିଛୁ।
ବାସ୍, ବାଡ଼ା ଖାଇବ ତ ଏଠି। ଇଲୋ ମା, ଏଇଟା କ'ଣ ଲୋ? ଏ ଏଇଟା କ'ଣ ଲୋ? ତ ଖଜୁରୀ ଗଛ ଫଳ ନା କ'ଣ? ଆଜ୍ଞା, ମୁଁ କାହିଁ ଏମିତି ଖଜୁରୀ ଗଛ ଦେଖିନି ଗାଁରେ। ଇଲୋ ମା ଲୋ, ଏ ଖଜୁରୀ କେଡ଼େ କେଡ଼େ ପଣସ ହେଇଛି, ପାଚିନି ତ, କଠା ଅଛି, କଠା ଅଛି। ପଣସ ଛେଣ୍ଡେ ନେଇଯିବା। ଆଲା ଇଏ କେତେ ପଣସ ଗଣନି, ଗୋଟିଏ ଖେଞ୍ଚାରେ କେତେ ହେଇଛି। ବାତାଜି ବି ହେଇଛି। ଏ ଯୋଉ ନନ୍ଦ ଜାମୁ ଡୋଳ ହୋଇ, ଜାମୁ ଡୋଳ, ବାତାଜି ସବୁ ହେଇଛି। ଆମ୍ବ, ଏ ଆମ୍ବ, ଆମ୍ବ ହୋଇ ଆମ୍ବ। ହୁଁ, ଜେଲ୍ କୋଠି ଇଏ। ତା ଦେହରେ କଏଦୀ ରୁହନ୍ତି ଆ ଭିତରେ। ହଁ, କଏଦୀ ରୁହନ୍ତି ନାଇଁ?
ବହୁତ ଲୋକ ରହିଛନ୍ତି। ଇଂରେଜ ମାନେ ବହୁତ ଲୋକ ରଖିଛନ୍ତି।
ଇଂରେଜ ମାନେ ରହିଥିଲେ ଏଠି।
ଇଂରେଜ ମାନେ ରଖିଥିଲେ ଏଠି। ଇଂରେଜ ନା ଇଏ କଣ କରୁଛି? ଇଂରେଜ ମାନେ ଏଠି କରୁଛନ୍ତି।
ମ୍ୟୁଜିୟମ୍ ଯାଇଥିଲେ ଭଲ ନା? ମ୍ୟୁଜିୟମ୍ ଯିବା, ମ୍ୟୁଜିୟମ୍ ଭିତରକୁ। ହୁଁ।
ଫାଶୀ ଫାଶୀ ଏଠି ଦିଆ।
କେଉଁଠି? ଏ ତ ବଙ୍ଗାଳୀ ଲେଖା ହେଇଛି, ବୁଝି ହେଉନି। ଭୂତ ଭୂତ ନଥିବେ ତ? ହେଇ, ଏଇଠି ଗୋଟେ ପିକ୍ ଉଠାଉନି ବୋଲୋ, ଡର ମାଡ଼ୁଛି, ବୁଝିଲ ନା? ପୁରା ନିଶବ୍ଦ ଲାଗୁଛି, ସାଇଲେଣ୍ଟ ପୁରା।
ଏସବୁ ଏଇ ଲୋକ ଥିଲେ ଜେଲରେ।
ମୁଁ କହିଲୁ ବୋଲ।
ଏଇଟାକୁ ଏଠି ଦେଇଦେଲେ ଚୋରମାନେ ଖୋଲି ପାରିବେନି। ଏଠି ଦିଆହବ, ଏଠି ତାଲା ମରା ହବ।
ଇଲୋ ମାଲୋ, ଆଉ ଖୋଲି ପାରିବ ନା?
ଏଠି ଶୁଅନ୍ତି। ବଞ୍ଚାଅ, ବେବି ଜେଲରେ ବସିଛି। ହରିନାମ ଜଗନ୍ନାଥ। ସେ ଦେଖା ହଉଛି। ମାମା ପଛକୁ ପଳା, ସେଠା ସେଠା।
ବଞ୍ଚାଅ। ଆଲୋ, ସେ ତ ଟାଇଟ୍ ହେଇଗଲା, ଛାତିରେ ଅତଡ଼ା ଖସିଗଲା। ମୁଁ କୋଉଠି କ'ଣ ଜାଣିନ ତ ଖୋଲିବ ନା, ମଲି ମୁଁ ଏଇଠି। ଏଠି ବଙ୍ଗାଳୀ ଲେଖା ହେଇନି, ଇଂଲିଶ ଲେଖା ହେଇଛି। ଦିନେଶ ଗୁପ୍ତା, ଦିନେଶ ଗୁପ୍ତା, ଗୁପ୍ତା ଇଏ ରହିଛି।
ଏଇଠି ଅଛି।
ଏଇଟା କିଏ ଅଛି? ଦିନେଶ ଗୁପ୍ତା। ଦିନେଶ ଗୁପ୍ତା।
କହୁନି ତାଙ୍କୁ ଭିଡ଼ିଓ କ'ଣ ଲୋକ କେମିତି ହେଉଛନ୍ତି, ତାକୁ କ'ଣ କରିପାରିବି, ତୋତେ ଲାଜ ମାଡ଼ି ତାଙ୍କୁ।
ମୁଁଟା ଜାଣିପାରିଲିନି ମୁଁ କ'ଣ ହେଲା ବୋଲି। ନନ୍ଦୁଲୋ, ଭୂତ ଥିବ, ଜମା ଯାଉନ ଭିତରକୁ। କବାଟ ଦେଇଦେ, ମଲା ମଣିଷ। ଜମା ଯାଉନ, ପୁରା ସାଇଲେଣ୍ଟ। ନନ୍ଦୁ, ଜମା ଯାଉନା, ପଳେଇ ଆସ। ହେ ଭଗବାନ।
ଜୟ ହିନ୍ଦ। ସ୍ୱାଧୀନତା ସଂଗ୍ରାମୀ ମାନେ ଏଠି ସବୁ ପଶୁଥିଲେ, ଇଂରାଜୀ ମାନେ ଏଇଠି ହିଁ ରଖନ୍ତି।
ମମତା ବାନାର୍ଜୀ ତ ଏଇଭଳିଆ କରିଦେଲା, କାହାରେ ମ୍ୟୁଜିୟମ୍ କରିଦେଲା।
ଆଉ ଏଠି
ଧନ୍ୟ ତା ଏଣ୍ଟ୍ରି ନାହିଁ ଲୋ, ଏଣ୍ଟ୍ରି ନାହିଁ ଲୋ।
କିଏ କହିଲା?
ଏଣ୍ଟ୍ରି କାଇଁ? ଏଣ୍ଟ୍ରି ନାହିଁ ନା, କେମିତି ଯିବ ନା? ଏଣ୍ଟ୍ରି ନାହିଁ। ହାଇ, ଏଣ୍ଟ୍ରି ନାହିଁ ବେ। ଆଉ ଫାଷ୍ଟ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହାଇ, ଡର ଆଣୁଛି, ବିଶ୍ୱାସ କର। ଧନ ପଳା, ପଳା, ଧନ ପଳା, ବାହାରକୁ ବାହାରକୁ।
ତୁ ଛାଡ଼ିବୁ।
ମତେ ନନ୍ଦୁ ଏମିତି କରିବେ ବୋଲି ମୁଁ କେବେ ଭାବିନଥିଲି। ମତେ ଆଜି ମାରି ଦଉଛନ୍ତି। ତୁ ଭୂତ ଥିବ ଯଦି ମାରିଦବ। ଯଦି ତତେ ରାତିରେ ମତେ ଧଇଲା ଏଇଭଳିଆ, ମଲି ମୁଁ।
ହଁ, ଆସ।
ଚାବୁକ, ଚାବୁକ।
ହଁ, ଏଟା ପ୍ରତି ଛବି କରିଛି। ଆଉ ବାବୁ ନା କଣ ତାକୁ ନା ତୋ ଅଜା ଭଳିଆ ଦେଖାଯାଉଛି।
ସୁନସାନ ଲାଗୁଛି ନା, ପୁରା ସୁନସାନ ନିରବ ଲାଗୁଛି, ଡର ମାଡ଼ୁଛି। ଜେଲଟା ନା, ଜେଲଟା ଶୁଣିଲା କିଏ ମର୍ଡର ଫର୍ଡର କରୁଥିବେ, ହତ୍ୟା ହେଉଥିବ, ଇଏ ହେଉଥିବ, ଶୁଣିଲା ଡର ଲାଗୁଥିଲା। ହେଲେ ଆଉ ଗୋଟେ ଜିନିଷ।
ଏଠି ପୋଷ୍ଟମର୍ଟମ ହୁଏ।
ଇଲୋ ମାଲୋ।
ମଲା ପରେ। ମଲା ପରେ ଏଠି କାଟିକି ଟେଷ୍ଟ କରନ୍ତି, ପୋଷ୍ଟମର୍ଟମ କରନ୍ତି। ଦେଖୁ ଆଉ ଦେଖୁ ଛୋଟ ମାରୁଛୁ।
ମାଲୋ, ଡର ମାଡ଼ୁଛି, ସତ ଡର ମାଡ଼ୁଛି। ପୁରା ସୁନସାନ ନା, ଘୋଡ଼ା ଧଳି କିଛି ନାହିଁ। ଯାଅନା ସିଆଡ଼ୁ, ପଳେଇ ଆସ।
ଆମେ ବାଙ୍ଗଲୋରରେ ଚାକିରି କରୁଥିଲୁ ଯେତେବେଳେ, ଜବ୍ କରୁଥିଲୁ ହସ୍ପିଟାଲ, ପୋଷ୍ଟମର୍ଟମ ଆମେ କାମ କରୁ।
ଇଲୋ ମାଲୋ, ଏଇଟା ଫାଶୀ ଇଏଟା ନା, ଏଇଠି ଫାଶୀ ଦିଆ ହୁଏ। ଭଗବାନ, ବଙ୍ଗାଳୀ ଲେଖା ହେଇଛି କ'ଣ ନା?
ଦିଆହେଇଥିଲା ନିର୍ଦ୍ଦେଶ ଏଠି ଫାଶୀ।
ତା ତଳେ ଗୋଟେ କ'ଣ ଦେଖାଯାଉଛି, କ'ଣ ସେ?
କୋଉଟା?
ତା ତଳେ ହେଇ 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 ହେଇ।
ଆରେ, ଫାଶୀ ଗଳି ପଡ଼େ, ସେଠୁ ବାହାର କରି ଆଣନ୍ତି।
ଇଲୋ ମାଲୋ।
ସେଇଟାକୁ ଇଏ କରିଦେଇ ସେଟା ଗଳି ପଡ଼େ, ଏଠି ବାହାର କରି ଆଣନ୍ତି।
ତା ଭିତରେ ଗୋଟେ କ'ଣ ଅଛି ନାଇଁ ତ? କେମିତି କ'ଣ ଦିଆଯାଏ ପୁଣି? ହୁଁ, ଏଇ ଏଇ ତା କେମିତି କ'ଣ হয় ଟିକେ କୁହ ନା। ଏଇଠି ଏଥିରେ ୟା ଭିତରେ ଗଳି ଯାଆନ୍ତି। ମୋ ଧନ ଦେଖୁଛି, ଏଇଟା କ'ଣ ଏସବୁ?
ଭିତରେ ଦେଖିବାର ଥିଲା, ଭିତରେ ତ କ'ଣ ଅଛି?
ତା ଭିତରେ କ'ଣ ଅଛି? ପାହାଚ ରକମ ଅଛି ଲୋ। ନାଇଁ, ତା ଭିତରେ ଗଳି ପଡ଼ିବ। ତାକୁ ପାହାଚ ରକମ ତଳକୁ ଯାଇକି ଉଠେଇକି ଆଣିବେ। ତା ଏଣ୍ଟ୍ରି ନାହିଁ, ନହେଲେ ଏଣ୍ଟ୍ରି ଦେଖେଇଥାନ୍ତି। ଏଇଟା କି ଫଳ?
ପାଇଥିଲେ।
ସେ ଫାଶୀ ପାଇଛନ୍ତି ସବୁ ନା, ତାଙ୍କ ନାଁ ସବୁ।
ତାଙ୍କର ଫାଶୀ ପାଇଛନ୍ତି, ତାଙ୍କ ନାଁରେ ଲିପିବଦ୍ଧ ହେଇକି ଅଛି। ଆମ ନାଁ କୋଉ ଶଳାଟି ଲେଖିବ?
ହେ, ସେମିତି ଜମା କୁହ ନା, ଡର ମାଡ଼ୁଛି।
ଦିନେଶ ଗୁପ୍ତା। ଏ ସବୁ ଥିଲେ ଜେଲରେ, ଇଏ କରିଥିଲେ, ମେନ୍ ମେନ୍ ଲୋକ ଗୁଡ଼ା ନା ସବୁ, ତାଙ୍କ ନାଁ ଅଛି।
ଜେଲଟା ଆଗରୁ କେମିତି ଥିଲା ନା କ'ଣ ଦେଖୁ ସବୁ, ବୁଝିଲ ନା? ଜେଲଟା ଆଗରୁ କେମିତି ଥିଲା ଆମେ ଦେଖିକି ଗଲେ। ଏଇଟା ଫାଶୀ ପାଉଥିଲେ ଲୋକ ଯେଉଁ ସେଇଠି ଦେଖୁଥିଲେ ଆପଣ, ଏଇଠି ଫାଶୀ ପାଉଛନ୍ତି।
ବୁଝିପାରୁଛୁ?
ଦେଖ, ହଁ, ବୁଝିଲେ, ଫାଶୀ ଯେଉଁ ପାଉନଥିଲେ ସେଇଠି ଦେଖୁନଥିଲେ, ଆମେ ଦେଖିକି ଆସିଲେ ଯେଉଁଟା, ସେଇଟା ଏଇ, ସେଇଟା ତ ଏଇ, ଏଇଟା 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 ନା।
ଏବେ ଟିକେ ନୂଆ କିଛି ହେଇଛି, ବୁଝିପାରୁଛୁ? ଥିଲା ଆହୁରି, ବୁଝିପାରୁଛୁ?
ହଁ, ଖାଲ ଥିଲା, ମାନେ ଏସବୁ ହେଇନଥିଲା ଆଉ ଜଣାପଡ଼ୁଛି। ଏଇଟା ଉଞ୍ଚା ଟିକେ, ଏଇଟା କେତେ ଉଞ୍ଚା ଅଛି ଦେଖନି। ଏଇଟା ଉଞ୍ଚା ଦେଖାଯାଉଛି ନା? ଏଇଟା ଉଞ୍ଚା ଦେଖାଯାଉନି, କିନ୍ତୁ ଏଇଠି କ'ଣ ଉଞ୍ଚା ଅଛି, କେତେ ଉଞ୍ଚା ସିଢ଼ି ଅଛି ଏଠି। ଏଠି ସିଢ଼ି ଅଛି। କେତେ ଉଞ୍ଚା ଥିଲା ସେତେବେଳେ, ଲୋକ ତଳୁ ଅନେଇ ଦେଖୁଥିଲେ।
ଏଇଠି ଏଇ ଗଛ ଥିଲା, ଏଇ ଗଛ ଓଳେଇକି ମାରିଥିଲେ, ବୁଝିପାରିଲୁ? ଫଟୋ ଦେଇଛି। ଏଇ ଗଛରେ ଓଳେଇକି ଗଣ୍ଡ ଦଉଥିଲେ ଇଂରାଜୀ
ହଁ ଲୋ।
ବୁଝିପାରୁଛୁ?
ହୁଁ।
ଗଛ ଓଳେଇକି ମାରିଥିଲେ, ବୁଝିପାରୁଛୁ?
ବାନ୍ଧ ମାରୁଥିଲେ ନା?
ଏଇ ଗଛ
ଓଳେଇକି ମାରୁଥିଲେ କେମିତି ଲୋ ଲୋ ମା। ଏ ପବ୍ଲିକ ଇଣ୍ଡିଆ। ତ ଦେଖିଲା ବେଳକୁ ରାଗ ଲାଗୁଛି ଯେ ମାରୁଥିଲେ, କେତେ ନିର୍ଦ୍ଦୟ ହେଇ ମାରୁଥିଲେ। ସେଇଟା କିଛି ନାହିଁ, ସେଇଟା କାହିଁ ଯାଉଛ? ହଁ। ହୁଁ, ଆମେ ଯେଉଁ ଏଇଠିକି ଆସିଥିଲୁ, ଏଇଠି ଆସିଥିଲୁ, ସେଇଠି ବେକ ଦେଖୁଥିଲୁ। ଆମେ ବେକ ଦେଖିଛୁ, ଯଦି ଆମେ ବେକ ରାତିରେ ହେଲା କିଏ ମଲା ମଣିଷ। କ'ଣ ନେଇଯିବା? କାହାକୁ ନେଇଯିବା? କି ଜାମୁକୋଳି ଅନାଉନି ଉପରୁ ଟିକେ। ଜାମୁକୋଳି ଏମିତି ସିଁ ହେଇଛି, ଟାଲ କରିବେନି ଖାଇବାକୁ ନା। ଏ ହିଲୋ, ଏମିତି ଆକୁ ଦେଖିଲା ବେଳକୁ ରକ୍ତ ଛିଟା ରକମ ଦେଖାଯାଉଛି। ଅନାଉନି, ରକ୍ତ ଛିଟା ରକମ ଦେଖାଯାଉଛି।
କୋଳିଟା ନା ମିଠା କୋଳି ଜଣା ପଡୁଛି ନା।
ମିଠା କୋଳି କେମିତି ଜାଣିଲ?
ଆସ, ପଳେଇ ଆସ।
କେମିତି ଜାଣିଲ କୁହନି?
ବହୁତ ହେଇଗଲା, ଆସ। ସବୁ ପଳେଇ ଆସ।
ମ୍ୟୁଜିୟମ୍ ଯିବା, ମ୍ୟୁଜିୟମ୍ ଯିବା। କ'ଣ ହେଇଛି? କ'ଣ ହେଲା?
ଏସବୁ ଏମାନେ ସବୁ ଜେଲରେ ପଶିଥିଲେ, ବାହାରୁଥିଲେ।
ହୁଁ, ଆମେ କୋଉ ପଟେ ପଶିଥିଲେ, କୋଉ ପଟେ ବାହାରିଲେ? ଏଇ ବାଟ ମନେ ରଖିବ, ଡୋର ମାଡ଼ୁଛି। ହେଇ, ଏଇଟା ଭଲ ଫଟୋ ଉଠିବ ରେ। ହଁ, ଏଇଠି ଭଲ ପ୍ଲେସ୍ଟା ହେଇଛି। ଏମିତି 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 ହେଇକି ଭଲ ପ୍ଲେସ୍ଟା ହେଇଛି।
ଏଇଟା କ'ଣ ପୋଦିନା ପତ୍ର ନା କ'ଣ ବା?
କେତେ ମୋଟା ମୋଟା ଇଏ ଦେଖୁଛ, କେତେ ମୋଟା ମୋଟା ଏଇଗୁଡ଼ା ପୁରୁଣା ଇଏ। ଆମର ସେ ପୁଲିସ ହସ୍ପିଟାଲଟା ପୁରୁଣା କାଠ, ଆଉ ଉପରେ ଲୋକ ଶୋଇବେ।
ହଁ ବା।
କେତେ କେତେ ବଡ଼ କାନ୍ଥ ଭାଙ୍ଗି।
ଇଲୋ, ଏଇଠି କଏଦୀ ରହୁଥିଲେ ଆ ଭିତରେ। ଏ ହଗୁଥିଲେ, ଝାଡ଼ା ବସୁଥିଲେ କେମିତି ବା? ହଁ।
ହଗି ଫୋପାଡ଼ି ଦଉଥିବେ ଆଉ।
ହଗି ଫୋପାଡ଼ୁଥିବେ। ନାଇଁ ବେ, ସେଠି ଗୋଟେ କ'ଣ ଦେଖା ହଉଛି। ଏ ଆ ହଗୁଥିଲେ ବୋଧେ ନା କ'ଣ ସେଟା? ସେଥିରେ ବୋଧେ ହଗୁଥିଲେ। ଏଇ ଆଖ ଝିଅଟା କ'ଣ ଗଳିକି। ହଁ।
ବସିଯା, ବସିଯା, ଦେଖିବୁ।
ଏଠି ବଙ୍ଗାଳୀ ଲେଖିଛନ୍ତି। ହଁ ଲୋ, କିଏ ମରିଯାଇଥିଲା?
ନା କ'ଣ ନା ତାପରେ କ'ଣ ଛାଡ଼ିଦେଲେ, ମରିଗଲି ଯାଇଥିଲା ନା କ'ଣ? କାଉ ଫାଉ ଖାଉଛନ୍ତି, କାଉ ଇଏ ଶାଗୁଣା ଭଳିଆ ଚିତ୍ର ସବୁ ଥୋଇଛନ୍ତି।
ଏଇଥିରେ ଲେଖା ହେଇଛି, ବଙ୍ଗାଳୀ ଲେଖା ହେଇଛି ନା?
ବଙ୍ଗଳା ତ ମୁଁ ମଙ୍ଗଳା ପୁରା ଫାଷ୍ଟ ମୁଁ ପଢ଼ାପଢ଼ି।
ବୁଝି ହଉନି ନା, ଇଂଲିଶ ଲେଖିଥିଲେ ବୁଝି ହେଇଥାନ୍ତା। ଇଏ କିଏ? ତାଙ୍କ ନାଁ ଲେଖା ହେଇଥିବ ଏଠି। ବିଧାନ।
ତାଙ୍କର ଏଠିକାର ବୋଧେ ମୁଁ ଭାବୁଛି ଇଏ କହିଲେ।
ଏଇଟା ହେଉଛି ବିଧାନ ଚନ୍ଦ୍ର ରୟାଲ ଜେଲ୍, ରୟାଲ କେଲ୍, ରୟାଲ କେଲ୍।
କିଏ କହିଲୁ?
ରୋୟକେଲ।
ମୁଁ ଭାବୁଛି ବୋଧେ ମୁଖ୍ୟମନ୍ତ୍ରୀ ଏଠିକାର ଥିଲେ ପ୍ରଥମ, ମୋତେ ଲାଗୁଛି।
ଏଠି ବେଙ୍ଗଲ ଲେଖା ହେଇଛି, ବେଙ୍ଗଲ ଲେଖା ଏଠି ଏତେ ଲେଖା ଲାଗି। ଏଇଟା କ'ଣ? ଏଇଟା କେଉଁ ଟାଇପ୍ର?
ଏ ସବୁ ଥିଲେ ଆଉ ବସିଥିଲେ ଆଉ ଜେଲଟାକୁ ସାଇଜ କରିଦେଇଛି ଆଉ।
ହୁଁ। ବଢ଼ିଆ ଭାବରେ ସବୁ ଦେଖନ୍ତୁ ଆପଣମାନେ, ଏଇ ବୁଲି ବି ଆସନ୍ତୁ। ଓଲୋ, ଉପରୁ ଯିବା। ଉପରୁ ଶୁନଶାନ ନାହିଁ ତ? ହେଇ, କେଉଁଠି କ'ଣ ଗଳି ଗଳି ଯାଉଛନ୍ତି? ହଁ। ଓହୋ ବାବା, ଗୋଡ଼ କ'ଣ ଯାଉଛି ରେ ବାବା, ଛିଡ଼ା হয়। କେତେ ତଳକୁ ଦେଖାହେଉଛି। ଟିକେ କରମଙ୍ଗା ଗଛ। ମୁଁ ଏଇ ଫଳ ଫୁଲ ଉପରେ ମୋ ଭାରି ଲକ୍ଷ୍ୟ ହେଇଗଲାଣି। ଏଇ କରମଙ୍ଗା ଗଛ କର। ମୁଁ ଲାଷ୍ଟ ଟିକେ ଛିଡ଼ିଲି, ମୋତେ ଦେଖା ଗୋଟେ ଛିଡ଼ା ରକମ ପୁରା ଛିଡ଼ା ହେଇଯିବା ଦେଖାହେଲା ମୋତେ।
ଏଠି ଆମ ସୁଭାଷ ବାବୁ ରହିଥିଲେ, ଯିଏ କହିଥିଲେ ଆମକୁ ସ୍ୱାଧୀନତା ଦିଅ।
ହେଇ, ଏଇଟା ଖୋଲା ଅଛି।
ରକ୍ତ ଦିଅ, ଆମେ ସ୍ୱାଧୀନତା ଦେବୁ। ସେଠି କ'ଣ ଫଟୋ ଉଠେଇବୁ?
ହଁ, ଧୀରେ ଧୀରେ ଫଟୋ ଉଠେ।
ଫଟୋ ତ ଯଦି ଲକ୍ ହେଇଯିବ ମନେ ମଲା। ପଳେଇଆ, ପଳେଇଆ ଭାଇ, ପଳେଇଆ। ତୁ କଣ ଅଧା ଖୋଲା ଅଛି, ତୁ ପେଲୁ, ଯଦି ବନ୍ଦ ହେଇଯିବ। ଏଠି ଆମ ସୁଭାଷ ବାବୁ ଥିଲେ, ଯିଏ କହିଥିଲେ ଏଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏ କହିଥିଲେ ଆମକୁ ରକ୍ତ ଦିଅ, ଆମେ ସ୍ୱାଧୀନତାକୁ। ଦେଖା, ଏଇ ଜେଲରେ ଥିଲେ। ଇଂରାଜୀମାନେ ଏଇ ଜେଲରେ ତାଙ୍କୁ ବନ୍ଦୀ କରି ରଖିଥିଲେ। କିଛି କରିଛନ୍ତି ବୋଲି ତାଙ୍କ ନାଁ ଆଜି ଟେକ୍ ଅଛି।
ତମେ କିଛି କର, ମୋ ନାଁ ବି ଏମିତି କିନ୍ତୁ ଉଜ୍ଜଳ ଏମିତି ଉଜ୍ଜଳ ରହିବ। Don't touch, don't touch, don't touch.
Touch କଲେ କ'ଣ କରେଣ୍ଟ ମାରିବ ନା କ'ଣ? ବାବା।
କାହିଁକି ଯିବ କାଳେ ନା?
ଉଠ, କାହିଁ ଏମିତି ଅନଉଛ?
ଏଇଟା ଦେଖୁନ, ବଡ଼ ତଳକୁ ବଡ଼ ଦେଖାଯାଉଛି।
ସେ ନାଇଁ, ସେ ଅନେଇଛି ବୋଧେ, ଜଣା ପଡ଼ୁଛି।
ଏଇ କିଏ? ତାଙ୍କ ନାଁ ନାହିଁ, ନାଁଟା ନାହିଁ, ନାଁଟା ନାହିଁ, ନାଁଟା ନାହିଁ। ସତ ମଣିଷର କଣ ଦେଖାହେଲେ ରେ? ପୁରା ସତ ରିଏଲ ମଣିଷ ଭଳିଆ ଦେଖାହେଲେ।
କିଏ ରେ ବାବା ତମେ? ତମ ନାଁଟା କୁହ ବାବା, ତମ ନାଁଟା କ'ଣ?
ଜିତେନ୍ଦ୍ର ମୋହନ ସେଙ୍ଗୁ କ'ଣଟା?
କିନ୍ତୁ ମାନିବାକୁ ପଡ଼ିବ, ସେ ଚୂଳଟା ବହୁତ ଷ୍ଟାଇଲରେ ରଖିଥିଲେ ଜଣାପଡ଼ୁଛି।
ମୋହନ, ଜିତେନ୍ଦ୍ର ମୋହନ ଜେଲ୍। ଜିତେନ୍ଦ୍ର ମୋହନ ଜେଲ୍।
ଚାଲ ଯିବା, ଚାଲ ଚାଲ।
ଜିତେନ୍ଦ୍ର ମୋହନ ସେନଗୁପ୍ତା ଜେଲ୍।
ଠିକ୍ ଅଛି, ଜେଲ୍ ହଉ। ଚାଲୁନୁ, କ'ଣ କ'ଣ? କି ଭାଇ, ମୋବାଇଲ ଯୁଗ ହେଲା, ମୋବାଇଲ ଧରିକି ବୁଲିବାକୁ ପଡ଼ୁଛି। ଚାଲ। କ'ଣ? ହଉ ହଉ, ଚାଲ, ହଉ ଚାଲ। ତମେ ଯାହା କଲଣି ମା ଝିଅ, ତମେ ବୋଧେ ଲେଟ୍ କରେଇବ। ଯେତେ ହଉ, ତମେ ବୁଲିଯିବ ଫଟାଫଟ ନା ଆଉ। କି ମୋବାଇଲ ଯୁଗ ହେଲା, ସମସ୍ତେ ମୋବାଇଲ ହାତରେ। ମୁଁ ଏମିତି ଧରି ଦେବି ମୋବାଇଲ, ତମେ ଫଟୋ ଉଠେଇ ଉଠେଇ ଯିବ। ହେଇଲୋ ଧନ, ଏ ପଣସଟାକୁ ନେଇଯିବା କି? ନା ମ, ପଣସ ଗୁଡ଼ା କିନ୍ତୁ ଫଟୋ ଉଠେଇବି। କି ହେଇଛି ଧନ? କହିବୁ ଏଇଠି ଏଇଠି ଯାଉ। ହଁ, ମୁଁ ରଖିବ ଆଉ ମୁହଁଟା ତ। ଏଠି କ'ଣ ଅଛି? କାହାର କୋଉ ଚିନ୍ତା, ଚନ୍ଦାର ବାଳ ଚିନ୍ତା, ତୁ ଫୁଲ ଛିଣ୍ଡେଇବାରେ ବ୍ୟସ୍ତ। ହଁ ବା, ଏ ବା। ଆ ଭିତରେ କିଏ ମାଙ୍କଡ଼ ଫାଙ୍କଡ଼ ରହୁଥିଲେ ନା କଣ? ଆ ବଢ଼ିଆ। କ'ଣ କେ ଜଣା। ଯାଉ ଯାଉ, ଏଇ ଘରଟା କିନ୍ତୁ ଭଲ ଦେଖାଯାଉଛି, ଜାଣିଲୁ? ଏଇ ଘରଟା କିନ୍ତୁ ମସ୍ତ ଲାଗୁଛି ବେବି, ଜାଣିଲୁ? ଏଇ ଘରଟା ଭଲ। ଏଇଠି ଉଠଉନୁ, ଡିମିରି ଗଛ ଦେଖାଯାଉନି। ଏଇ ଘରଟା କିନ୍ତୁ ମୋର ମନ ପସନ୍ଦ ହେଲା। ଏଇ ସେଡ଼ି ଫେଡ଼ି ଲଗେଇଲେଣି, କୋଉଠି କ'ଣ ଲିକେଜ୍ ଫିକେଜ୍ ହେଉଛି ବୋଧେ ଆଉ। ସେଠି କି ଗଛ? ଏଇଟା ଗୋଟେ ଗଛ। ହଁ, ଠିଆ ସେଠି। ଝିଅ ବୋଲି।
ହଁ।
ଇଶାଲା।
ତମର ଖାଲି ମୁଁ ଦେଖିଲିଣି, ଦି ତିନି ଥର ଦେଖିଲିଣି, ସେ ଝିଅଟା ଯୁଆଡ଼େ ଯାଉଛି, ତମେ ଖାଲି ସିଆଡ଼େ ସିଆଡ଼େ ଅନେଇ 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 ଯାଉଛ।
ଯା।
ନଜର ତା ଆଡ଼େ ରହୁଛି ତମର ନା?
ଓ ହୋ, କ'ଣ କରିବା ଆଉ?
ଏମିତି ଶୋଇପଡ଼ିବ। ସେଇ କଣ ଯାଉନ?
ତୁ ଯା, କ'ଣ ହେଲା? ଛୁଆ ମାବଳ ତ ଇଆଡ଼େ ଯା। ଆଉ କ'ଣ ସେଠି ଉଠିବୁ? ସେ ଉପରେ। ହଁ, ସେ ଯା, ଉଠି ଯା।
ଏଇଭଳିଆ କଲେ ହବ ନା? ତୋ ଠାରୁ ଇଏ ଭଲ ଲାଗୁଛି, ଯାହା ଫଟୋ ଉଠେଇବି। ଆଉ ଭିତରେ ଚାଲିଯିବା ଦେଖିବା। ଇରେ ବାବା, ଇନ୍ଦିରା ବାବୁ ବସିଛନ୍ତି। ଇଏ ଏଠି ଇନ୍ଦିରା ଗାନ୍ଧୀ ଯେତେବେଳେ, କିଏ ଲାଲୁ ନେହେରୁ ଯେତେବେଳେ ଥିଲେ, ଇନ୍ଦିରା ଗାନ୍ଧୀ ଏଠି ଆସି ଜଗୁଥିଲେ। ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଇଏ ଏଇଠି ଆସିକି ଅପେକ୍ଷା କରିବି, ମାନେ କଥାବାର୍ତ୍ତା କରିବା ପାଇଁ ଏଇଠି ବସିଥିଲେ। ତାଙ୍କ ଷ୍ଟାଚୁ କରିଦେଇଛନ୍ତି ଏଠି। ତୁ ଖାଲି, ତୋର ଆଉ କିଛି କାମ ନାହିଁ, ଖାଲି ଫଟୋ ଉଠେଇବୁ। ହଁ, ତାକୁ ଜାଣିବାର ଅଛି ନା, ଖାଲି କହିଲେ କ'ଣ ହବ? ଆଙ୍କୁ ଦେଖା ତ ଗଲା, ମୁଁ ଧରିଥିବି।
ଲାଗିଲେ ଉଠେଇନି। ହଁ, ଖାଲି ନିନ୍ଦା କେ ଲୋକ ତମେ ବେ। ହୁଁ, ହେଇ, କୋଉଥିରେ ଲାଗେନା ଏଟା, ଖାଲି ସବୁଥିରେ ଲାଗୁଛି। ସେ ବସି ଭାବୁଛନ୍ତି, ତାଙ୍କ ନାଁ ତ ଲେଖା, କ'ଣ ଜାଣିବ?
କି ଜାଣିନୁ? ପାଠ ପଢ଼ିନୁ କି?
ନା, ଛବିରୁ କ'ଣ ଜାଣିବ? ପାଠ ପଢ଼ିଛେ, ବଙ୍ଗାଳୀ ଲେଖା ଅଛି, ବଙ୍ଗାଳୀ ମୁଁ ଜାଣିନି।
ଏ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି ନନସେନ୍ସ। ଆସ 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 ଆସ। କହିଲେ କ'ଣ ନରେନ୍ଦ୍ର ମୋଦି।
ଏଠି ଆସି ବନ୍ଦୀ ହେଇଥିଲେ। ବସିଥିଲେ, ଜାଣିପାରିଲ କିଏ କଣ ଇଏ ବଇଛି?
ତ ମାଇପ।
ଇନ୍ଦିରା ଗାନ୍ଧୀ, ତାଙ୍କ ଡିଏନଏ ଟେଷ୍ଟ କଲେ ଜଣା ପଡ଼ିବ।
ହଁ, ଲଜ୍ଜା ଲୋକଟା।
ଆଜି ତ ମରିଯାଇଛନ୍ତି ଆଉ।
ଆଉ ହାଇ, ବାଡ଼େ ଗୋଟେ ହେଇଯାଉଛି। ତା ଭିତରେ କିଏ ସେ?
ମୁଁ କହିଲି ବୋଧେ ଏଠି ଆଗ କାଳ ଲୋକ ଅଛନ୍ତି ବୋଧେ।
ଆଉ ଏଇଟା କ'ଣ? ଏଇଟା ଲାଇବ୍ରେରୀ, ଲାଇବ୍ରେରୀ। ହୁଁ, ଲାଇବ୍ରେରୀ। ଏଇଟା ଲାଇବ୍ରେରୀ ହଲ୍। ୱାଓ, କି କୁଲ କୁଲ ଲାଗୁଛି।
ଯାହା ହଉ, 30 ଟଙ୍କା ଏଇଠି ଉଠିଲା, ଥଣ୍ଡା ବି ଲାଗୁଛି। ଯାହା କିଛି ଏସି ଟିକେ ଲଗେଇଛି।
ସେ କ'ଣ କହୁଛି? ପୁରା ଆର୍ଟରେ ବନେଇଛନ୍ତି, ଭଲ ଲାଗୁନି?
ନେଇଯିବ କି?
ହେଇ, ଟଚ୍ କର ନା। ଜେଲଟା ଏମିତି ଥିଲା ଟୋଟାଲ, ସେ ଦେଖାଉଛନ୍ତି ଜେଲଟା ଏମିତି ଥିଲା, ଲୋକମାନେ କେମିତି ସବୁ ବୁଣାବୁଣି କରୁଥିଲେ ଆଗ। ସେଟା କେତେ କ'ଣ ଥିଲା। ଏଠି କ'ଣ ଚାଲିଛି ବୁଝିପାରୁନି। ଟିକେ ବୁଝୁଛି, ଆପଣଙ୍କୁ କହୁଛି ଆଉ।
ଏଡ଼େ ନିରିଦୟ ତୋ ଫାଦର ମଦର।
ମୋ ବାପା ତମେ କ'ଣ କଲେ? ହଁ, ମୋ ବାପା ତମେ କ'ଣ କଲେ କହିଲ?
ହେଇଥିଲେ।
ଏଇଠି ନାଗ ସାପ ଖେଳ ହେଉଛି, ସାପ ଖେଳ। ଆଗ କାଳ ଯାହା ସବୁ ଥିଲା ଥିଲା, ଦେଖାଉଛନ୍ତି ଆଉ।
30 ଟଙ୍କା ଉଠିଲା।
ହୁଁ, ହଉ ତ 30 ଟଙ୍କା ଉଠେଇଦେଲ ଆଉ। ଯାଅ, ଗ୍ରେଟ୍ ଗ୍ରେଟ୍। ହଉ ଯାଅ। କେତେଟା କୁଲର୍ ଲାଗିଛି ଦେଖୁନ, ଏସି ଲାଗିଛି, କେତେଟା ଏସି ଲାଗିଛି ସବୁ ଏଠି। କାହା କଥା ଉଠେଇବି? ହଁ, ତମେ ଆସୁନ ଏଠିକି।
আর কি অপশন আছে?
এইটা একটা, এই তিনটে কাজ না।
বলছি, এই তিনটেকে এক জায়গায় রাখতো, এই তিনটে আরেকটা গ্রুপ অফ এটাকে কস্টিউমে রাখতো, একবার দেখতো কি করে কি করে। এটা রিলেটেড টু that.
ଆକ୍ଚୁଆଲି ଏଠି କ'ଣ ଚାଲିଛି ଆମେ ବୁଝିପାରୁନୁ। ଆସୁନା, ସେ ବସେ ଆସିଲେ ନା ବସେ, ସେ ଯିବେ ନା ଆଉ। ଲାଗେନା ନା କୋଉଥିରେ? ହେ, ଏଟା ଖାଲି ଲାଗିଲେ ଚାରିଆଡ଼େ।
ପେନସିଲ୍ ପେନସିଲ୍ ନେଇଯିବ ଆଉ ଆମେ ଲେଖିବା ନେଇଯିବ।
ଆଉ ଖାଲି ମନକୁ ନେଇଛନ୍ତି।
ତାଙ୍କ ସବୁ ଆମ ସବୁ ସେମିତି।
ଆଙ୍କର ଗୋଟେ ଫଟୋଟା ଚାଲିଛି।
ଆମ ନଉନାହାନ୍ତି।
ଆଉ ତମେ କାଇଁ ନେବେ? ଏମିତି ନାହିଁ, ଏଣ୍ଟ୍ରି ଏମିତି ଅଛି କି?
ଭଲ ଲାଗୁଛି।
ନେଇଯାଅ, ସବୁ ନେଇଯାଅ, ଚାଲ।
ଦେଖେ, ଇଂରାଜୀ ମାନଙ୍କ ବୁଦ୍ଧି ନଥିଲା। ଏବେ ଏବେ ବୁଦ୍ଧି ଦେଖ ଲୋକଙ୍କର।
ଆଉ କାହାର ବୁଦ୍ଧି ଥିଲା? ତମର।
ତଳେ ଦେଖ କେତେ ପକୁଡ଼ି କରୁଛି।
ହଁ, ଓହୋ, ଏଇଟା ହଉଛି ବୁଦ୍ଧି ତାହେଲେ।
ଆଉ ଇଂରାଜୀ ମାନେ ନାହିଁ, ଏଇଠି
ମୁଁ ଜାଣିନଥିଲି ଦଣ୍ଡ ଜାଣିଲେ। ଦେଖ, ତମେ ଯୁଆଡ଼େ ଯୁଆଡ଼େ ଦେଖ, ତମେ ଯୁଆଡ଼େ ଯୁଆଡ଼େ ଆସୁଛ, ଏଇ ଛତ୍ରୀ ଖାଇ ପଡ଼ା ଭୁଇଁ ନିଆଁ ଲାଗି ଜୁଗୁଣି ଖାଇ ଦେଖା କ'ଣ? ହଁ, ଭଲ।
ବୁଦ୍ଧି ଅଛି।
ହଁ।
ପକୁଡ଼ି ଦେଖ କୋଉଠି।
ମୁଁ ତମକୁ କ'ଣ କହୁଛି?
ଦୁନିଆରେ ଦେଖିନଥିଲେ ଏଇଠି।
ମୁଁ ତମକୁ କ'ଣ କହୁଛି? ମୁଁ ତମକୁ କ'ଣ କହୁଛି କୁହନି? ତମେ ଯୁଆଡ଼େ ଯାଉଛ ସବୁଆଡ଼େ ସିଆଡ଼େ ଯାଉଛି। ଆଉ ହଁ।
ଠିକ। ପକୁଡ଼ି ଏଠି ପଡୁଛି। ये 30 ଟଙ୍କା ଉଠିଗଲା, 30 रुपया इधर से उठ गया।
ओ, ऐसे चलता है ना, वो बोलता है कि ऐसे 30 रुपया चल गया।
यहाँ पे 30।
ଆଜ୍ଞା, ଇଆଡ଼ୁ ଯାଇକି ଇଆଡ଼ୁ ଗଲେ, ଆର ଭିତରେ ପଶିଲେ, ସିଆଡ଼ୁ ଚାଲ। ଏଇଟା ହିଁ ଭଲ ଲାଗୁଛି, ଏଇ ଏରିଆଟା ହିଁ ଭଲ ଲାଗୁଛି।
ତାହେଲେ ହାଇ ଫ୍ରେଣ୍ଡ, ଆପଣ କେବେ ଜାଣିନଥିବେ ଏଇଟା ଡଷ୍ଟବିନ୍ ବୋଲି।
ହେ ଭଗବାନ!
ପକେଇବେ।
ହେଇ, ଲୋକ ପାଗଳ ହେଇଯାଇଛନ୍ତି, ବୁଝିଲେ ନା? ରୁହ ଟିକେ, ରୁହ ଟିକେ। ନା, ମୁଁ କ'ଣ କହୁଥିଲି? ଏଇଠି ଭଲ ଲାଗୁଛି।
ମୁଁ କହୁଥିଲି, ମମତା ବାନାର୍ଜୀ ଠିକ୍ କହୁଥିଲା।
କ'ଣ କହୁଥିଲା?
କହିଲା ଆମର ବାଡ଼ିଆଡ଼େ, ବାଡ଼ିରେ ଚାରି ପାଞ୍ଚଟା ନିମ ଗଛ ଦେଖ, ନିମ ଗଛ ବି ଅଛି, କିନ୍ତୁ ବଙ୍କା।
ଡୋଳି ଲଗେଇବାକୁ ଭଲ ହେଇଛି ଜାଣିନା।
ଉପରୁ କାହିଁ ଯିବା? କିଛି ନାହିଁ, ଏ ଭିତରେ କିଛି ନାହିଁ।
ଆଉ କ'ଣ ଅଛି? ଉପରକୁ ଏଣ୍ଟ୍ରି ନାହିଁ, ଉପରକୁ ଏଣ୍ଟ୍ରି ନାହିଁ, ବୁଝିଲ ନା?
କିଛି ତ ନାହିଁ, ଏଣ୍ଟ୍ରି କ'ଣ? ମମତା ବାନାର୍ଜୀ ଠିକ୍ କହିଛି ଆଉ। ନିମ ଦାରୁ ଗଛ ଅଛି, ଦାରୁ ଜାଣିଛି, ବ୍ରହ୍ମ ଜାଣିନି ଅଛି କି ନାହିଁ।
ଏଠି କ'ଣ ଉପୁଡ଼ା ଉପୁଡ଼ି ଚାଲିଲାଣି? ହେଇ, ଏଠି କ'ଣ ହେଉଛି? କ'ଣ ଫୁଲ?
ମମତା ବାନାର୍ଜୀ କଥା ମନେ ପଡ଼ିଗଲା, କିନ୍ତୁ ହେଲେ କ'ଣ, ମମତା ବାନାର୍ଜୀ କହିଥିଲା ଯେ ବଙ୍କା ଗଛ।
କ'ଣ କହିଥିଲା? ଧନ୍ୟ। ହଉ, ଆସ ଆସ ଆସ, ଲେଟ୍ ହେଉଛି, ପୁଣି ଯିବା ଟିକେ। ଯୋଉ ଇଏ ଫୁଲକୁ ଶୁଙ୍ଘୁଛି।
ବହୁତ ସାରା ହେଇଥିଲା, ବହୁତ ସାରା ଫୁଲ ଥିଲା।
ଏଇ ଛାତ ଉପରେ ଯୋଉ ଯାଉନାହାନ୍ତି, ସେ ପ୍ଲେସ୍ଟାରେ ଫଟୋ ଉଠେଇବା।
ହ୍ୟାଲୋ।
ବହୁତ ବଡ଼ ଏରିଆଟା ନା, ବହୁତ ବଡ଼ ଏରିଆଟା। ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ।
ଇଏ ଅଛି ଜାଣିଲୁ?
ଆଁ?
ଜେଲ୍ ଥିଲା, ଏଠି ଆଉ କିଛି କରିନି, ବୁଝିପାରୁଛୁ? ଫଟୋ ଉଠେଇଲୁ, ଦେଖନ୍ତୁ, ଜେଲ୍ ଥିଲା।
ସେଥିରେ କ'ଣ ହେଲେ ଭଙ୍ଗା ରୋଗ ଯେ ଭଙ୍ଗା ରୋଗ, ସେଠି ଭଲ ଲାଗୁନି, ଦେଇ ଉଠେଇ ଦେଇନାହାନ୍ତି, ହେଲେ ଏଣ୍ଟ୍ରି ଦେଇନାହାନ୍ତି।
ମୁଁ ଯେମିତି କଟାସ ଭଳିଆ ଅନେଇଲା, ମୁଁ ଡରିଗଲି।
କିଏ କ'ଣ ପାଇଁ ଅନେଇଲା? କ'ଣ ଗଳେଇକି ଅନଉଛ ତମେ? Police museum, police museum, police museum. ଚାଲ ଚାଲ ଚାଲ।
ଆରେ ପଙ୍କଜ ବରଣାରେ ଯାଉଛ ତୁ।
କାହିଁ ହିନ୍ଦୀ ହଉଛ? ଏ ଘାସ ଗୁଡ଼ାକ ଭଲ ଲାଗୁଛି। ଏଟା ପୋଲିସ ଜେଲ୍।
ନେଇଯିବାନି ଲାଇଟ୍, ଆମେ ଘରେ ଲଗେଇଦେବା ଆମର।
ହେଇ ହେଇ, ସେ ଲୋ ସିକ୍ୟୁରିଟି ଅଛନ୍ତି। ଏ ଲୋକଟା। ଏ ଗଛ ପତ୍ର ଯୋଉ ରହିଛି, ବେଶୀ ଭଲ ଲାଗୁଛି, ବୁଝିଲ ନା? ଲୋକ ପଶି ଆସି ଯାଉଛନ୍ତି ତା ଭିତରେ ସବୁ।
ଅଛି ବୋଧେ।
କ'ଣ ଅଛି? ନାଇଁ, ଲୋକ ଭର୍ତ୍ତି ତା ଭିତରେ, କାଇଁ କ'ଣ କରିବ? ପଳେଇ। ନାଲି ଗୋଟା।
ସବୁ ଅଛି।
ଓହୋ, ଯିବା ଦେଖିବା। ଇଲୋ, ବମ୍ ବମ୍ ଏଟା ଦେଖି, ବମ୍। କ୍ୟାପେର ବମ୍।
ନେଇଯିବ ଦିଟା, ଘରେ ରଖିବା।
ସେଟା ମାଟି ନା କ'ଣ ନା ତମ୍ଭା? ତମ୍ଭା ଗୁଡ଼ାକ ନା? ଯୋଉ ଦେଖି କହ ଦେଖିନି ଆଗରୁ, ଯୋଉ ଫାଷ୍ଟ ଦେଖିନି ପୋଲିସ ମାନଙ୍କ ଜିନିଷ ସବୁ ଏଠି ରଖିଛନ୍ତି ଏଠି ଆଉ।
ତୁ ଯାହା କଲୁନି, ମୁଁ ଏଠି ବନ୍ଧା ଜେଲ ଆଇଛୁ, ତୁ ବାନ୍ଧିଦେବୁ।
ହାତ ମାନ, ହାତ ମାନ।
ये तो दिवाली वाला है, दिवाली वाला है। 10 गोली डाल के टिक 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 करते रहो।
ଚାଲ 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 ଚାଲ।
ରହୁନା, ଛାନିଆ କାଇଁ ହଉଛୁ? ଗରମ ତ ହଉଛି। ନେଇଯା।
ଇଏ ଠିଆ ହେଇଛି, ବନ୍ଧୁକ। ଏଠି ବନ୍ଧୁକମୟ କ'ଣ ନେଇଯିବ ଘରକୁ ଦି ତିନି ଜଣ।
ତମେ ନେଇଯାଅ। ହେଇ, ତ ସେମିତି ହଉନା, ହାଇ, ସେମିତି ହଉନା, ଏଟାକୁ ପାଗଳ ରକମ ହଉଛି। ଏସବୁ ବମ୍।
लेकिन है सब ओरिजिनल एकदम, हैंडमेड नहीं।
ସବୁ ଏକା ନା ହେଇଲୋ।
ଶୁଣିଲ, ମତେ କାଟିଦେବେ।
କାଟିଦେବେ ତତେ।
हाँ, खुखरी।
ଟଚ୍ କରନା, ଟଚ୍ କରନା।
खुखरी।
ଏଇଠି ଯୋଉ ସବୁ ପୋଲିସ ରହୁଥିଲେ, ଏଇଗୁଡ଼ା ସବୁ ଅସ୍ତ୍ର ଆଖ।
ସବୁ ଏକା।
ଏଇଟା ସବୁ ଗୁଳି ନା କୋଉଠି ଭାଙ୍ଗି ଯାଇଛି, ପଡ଼ିଗଲାଣି ସବୁ ୟୁଜ୍ ହେଇଛି। ନେଇଯିବା କି?
କେଡ଼ିକିଟା ବନ୍ଧୁକ ଏତେ ସୁଟ୍ କରୁଥିଲେ।
ମୁଛା ହେଇଛି ମାରି ଲୋକ, ଆଉ କୋଉଟା କ'ଣ ଇଏ ହବ ଆବେ।
ଯାଉଛି ତ। ହେ, ଗୋଟାକୁ ଟଚ୍ କରନା କହୁଛି, ସେ ସବୁ ବାଡ଼ା ବୁଡ଼ି।
ଭାଙ୍ଗି ବନ୍ଧା ହବ ଏଠି।
ଠିକ ଅଛି।
ଲୋ, କେତେ ପଣସ ଲୋ।
ନେଇଗଲେ ଘରକୁ ଦିଟା ବସେଇଲେ କଣ ଏଠି ଖୋଲିଲେ ରଖିଦିଏ।
ଯାଅନା, ସେଟା କାହିଁ ଯାଉଛନ୍ତି? ଏକା ଜିନିଷ ସବୁ ସବୁ ସବୁ।
देखने में बड़ा
ହଁ, କେତେ ପ୍ରକାର ଗୋଲ ହେଇକି ରଖିଛ।
ଭୂତଲ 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 ଭୂତ ନନ୍ଦ ଭୂତ ଅଛି ଏଠି। ଲାଇନ୍ ଧବ ଧବ ହେଉଛି ଭୂତ।
ପୁରୁଣା ଟାୟାର ଚକା ରଖିଛନ୍ତି, ପୁରୁଣା ଗାଡ଼ି ଟାୟାର ଚକା।
ଆସ ଆସ ଆସ।
ତାପରେ କ'ଣ ସେଟା?
ଏକା ହେଲା 700।
ଦିଟା ଅଛି ନା?
ସବୁ ସେ ଗୋଟେ ଗୋଟେ କାହିଁ ଏତେ ବୁଲୁଛନ୍ତି ଗୋଟା ନା ଗୋଟା।
ଆସୁଛୁ 10 ଟଙ୍କା ଯା ଖର୍ଚ୍ଚ କର ଆଉ।
ସବୁ ସେ ସେଇ ସେ ବନ୍ଧୁକ ସେମିତି ଯାଉ ନା। ତାର ପଣସ ଦେଖୁଛି ସେ। ଏ ବହୁତ ଭଲ ଜାଗା ନାଇଁ, ଜେଲ୍ ବିଷୟରେ ସବୁ ଗୋଟେ ଗୋଟେ ଜିନିଷ ତଥ୍ୟ ସବୁ ଜାଣିପାରିବେ। ନଷ୍ଟ ହେଉଛି ଆମର, କେହି ଖାଉନାହାନ୍ତି, କାହାକୁ ଦେଉନାହାନ୍ତି। ହୁଁ। ଏଇ ଶୁଭୁଛି? ଶୁଣ ଶୁଣ ଶୁଣ, ଏଇ। ଏଇ ୟା ଉପରୁ ଯା, ଉପରୁ ଯା। କ'ଣ କହୁଛ? ଏଇ ଯେଉଁ ସାଇଡ଼ରେ ଯେଉଁ ଫଟୋ ଉଠାନ୍ତିନି, ଏ ଯେଉଁ ଘର ପାଖରେ, ବୁଝିଲ ନା? ଏଇ ଏ ସାଇଡ଼୍ ଯେଉଁ ଫଟୋ ଉଠାନ୍ତିନି, ଦେଖିନା? ଏଇଟା କ'ଣ ହେଲେ ମା ହେଲୋ, ଏଟା କ'ଣ ଏମିତି ହେଇଛି?
କଣଟା ଦେଖୁଛୁ? ଖାଲି ଦେଖୁଛୁ କଣ?
ତାକୁ ଏମିତି ଧରିଛି ଲୋ ମା।
ତାପରେ କ'ଣ ଅଛି?
କ'ଣ ଗଲେ ସିନା ଦେଖିବା, କ'ଣ ଅଛି ଜାଣିବା।
ଫଟା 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 ଫଟା।
ଓଇ ଶୁଣ ଶୁଣ, ମୁଁ କ'ଣ କହୁଛି, ଏଇ ଯେଉଁ ପ୍ଲେସ୍ଟା ଅଛି, ଗୋଲେଇ ପ୍ଲେସ୍ଟା, ଛାତ ଉପରେ ଯେଉଁ ଫଟୋ ଉଠାନ୍ତିନି, ଦେଖିନା ପ୍ଲେସ୍ରେ, ଦେଖିନା ମୋବାଇଲରେ, ସେଦିନ ଫଟୋ ଉଠିବ।
ବନ୍ଦ, କିଛିଟା ବନ୍ଦ ଅଛି, କିଛିଟା ଖୋଲା ଅଛି।
ହୁଁ, କିଛି ଖୋଲିଛନ୍ତି, କିଛି ବନ୍ଦ କରୁଛନ୍ତି। ସେପଟେ ବି ଖୋଲା, କିନ୍ତୁ ଅନ୍ଧାର ଅଛି। ସେପଟଟା ଯିବା ପାଇଁ ଡର ମାଡ଼ୁଛି।
ବଡ଼ ଜାଗା ହେଇଛି ଆଉ ନା।
କ'ଣ ନେଚୁରାଲ ଜେଲ୍ ସେପଟେ ଲେଖା ହେଇଛି। ଏ ଜେଲ୍ 5, ଏଇଟା ଜେଲ୍ ନମ୍ବର 5। ଏଇ ହେଇ, ଏଠି ଆସ, ଏଠି ଆସ, ଧର ଫଟୋ ଫଟୋ। ଭଲ ଲାଗୁଛି ପ୍ଲେସ୍ଟା, ଭଲ ଲାଗୁଛି। ଜାଣିପାରୁନା। ଓ ହୁଁ। ହେ, କେତେ ଆମ୍ବ ହେଇଛି, କେତେ ଆମ୍ବ ହେଇଛି, ନେଇଯିବା କି ଆମ୍ବ ଏଇ ଉପରେ? ସାଥିରେ। ଉପରେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି ନା? ହୁଁ। ଚୂଳ କଟା ଅଛି।
ଆଉଁସୁନୁ।
ହେଇ, କାହାକୁ ଟଚ୍ କରନା।
ଏଇ ଅନା, ସେଠି ଟାଇମ୍ ଦେଖୁଛି କେତେଟା। ଏଇ ଏଠି ଇଂରାଜୀ ଏଠି ସବୁ ବସୁଛନ୍ତି ଦେଖ।
ମାଲୋ, ଦୁଃଖ ଲାଗୁଛି ତାଙ୍କୁ ଦେଖିଲା ବେଳକୁ।
I ମା, ଏମିତି ହଉଛୁ, ଆମେ ନେଇଯିବୁ ଏଥର। ଆଇଛି ସେଥିପାଇଁ ଖାସ।
ହେ ଭଗବାନ!
କାନ୍ଦୁନା।
ଜେଲ୍ ନମ୍ବର 103, କଏଦ, ସରି, କଏଦ ନମ୍ବର 103।
ଭୂତ ଭଳିଆ ଦେଖାଯାଉଛନ୍ତି ସବୁ ନା?
ହଁ ବା, ଡର ମାରୁଛି ତାଙ୍କୁ ଦେଖିଲା।
ସେମିତି ସବୁ ଖାଉଥିଲେ, କେଉଁଠି ରହୁଥିଲେ କହୁଛୁ, କେତେ ହଇରାଣ କରୁଥିଲେ ଇଂରାଜୀ ମାନେ।
ଆଙ୍କୁ ଦେଖିଲେ ବେଶୀ ଡର ମାରୁଛି ମୋତେ। ଇଲୋ ବୋଉଲୋ, ପଳେଇ ଚାଲନି। ଇଲୋ ମାଲୋ, ତ ଚାବୁକ ମୋତେ ମାରୁଛି ଲୋ। ହୋ, କେତେ କଷ୍ଟ ଲାଗୁଛି। ପଢ଼ା ମା ଇଂରେଜ ମାନେ ମରିଯାଉ ନା, ମରିଗଲେଣି ତ।
ଏଥିରେ ତଣ୍ଟି ଚିପି ଦେଇଥାନ୍ତେ।
ବାସ୍, ଇଲୋ ବୋଉଲୋ, ହେ ଭଗବାନ, ହେ ଭଗବାନ, ହେ ପ୍ରଭୁ, ମୁଁ ଡରିଗଲି, ମୋ ଛାତି କଣ ହେଇଯାଉଛି।
ସିଏ ବେଳେ ରହୁଥିଲେ।
ହେ ପ୍ରଭୁ, ଓ ମା, ଓ ତାଙ୍କୁ କେତେ କଷ୍ଟ ଲାଗୁଥିବ। ତା ସ୍ପିକର କୋଉ ଲାଗିଛି ନା? ହେ ପ୍ରଭୁ, ମୁଁ ହଠାତ୍ ଡରିଗଲି ରେ। ହଠାତ୍ ଆଉ କିଛି ସାଇଲେଣ୍ଟ ଥିଲା, ହଠାତ୍ ବୋବେଇଲା।
ତଣ୍ଟି ଚିପିଲେ ସେ କାନ୍ଦୁଛି ପୁଣି।
ହଁ ବା, ରୋଲ ଆଲୋ, ଟିକେ ଟିକେ ଗଳି କରିନି ସେଟା କିଏ।
ସେପଟେ ବୁଲିବା ବୁଲିବା।
ଭିତରେ ଯିବା। ଓ, ତାଙ୍କର ସ୍ପିକର ଲାଗିଛି। I kill you, kill you. ଚାଲେ, ଆପଣ ଚାଲେ। ଝାଡ଼ୁ କରୁଛି।
ୱାଟର ରୋଟି। ୱାଟର ରୋଟି का कॉन्सेप्ट यहीं से स्टार्ट हुआ है। ପାଣି ନେଇକି ଗାଧଉଥିଲେ।
ହୁଁ।
गए थे बेचारे मतलब सर यही थे बेचारे।
इधर नहाने के लिए आते हैं। अंकित, ये देख कमरा।
ପୁରା କେତେ କଷ୍ଟ ପାଉଥିଲା। ଆଉ ସବୁ ଦେଖିଲା ବେଳକୁ ଯେମିତି ଲାଗୁଛି, ଯେମିତି ଡର ଡର ଯେମିତି। ରୁହ ଟିକେ, ଯାଉଛି ତ ମୁଁ। ତାଙ୍କୁ ସବୁ ଗୋଟେ ଗୋଟେ। ହଁ, ଇଏ ତାଙ୍କ ବସ୍ ଥିଲେ। ହଁ, ଗୋଟେ ହେଡ୍ ନଥାନ୍ତି, ସବୁ ଦେଖାନ୍ତି, ସେଗୁଡ଼ା ସବୁ ଗୋଟେ ଥିଲେ ଆଉ।
ମୁଁ ପା ଅଛି।
ତାକୁ ଡର ମାଡୁଛି। ହେ ଭଗବାନ!
रेड्डी और बालाजी।
ରୋଷେଇ କରି ଏମିତି ଖାଉଥିଲେ। ତ କ'ଣ ଦଉଥିଲେ ଖାଇବାକୁ? ଚିକେନ୍ ନା ମଟନ୍? କିଛି ନାହିଁ।
ସେଠି କିଏ ଠିଆ ହେଇଛି?
ଇଲୋ ମାଲୋ!
ଆରେ କାଳିଆ, ତୁ ଗାଧେଇନୁ? ଯା, ଗାଧେଇକି ଆସିବୁ।
ଇଲୋ ବୋଉଲୋ, ହେ ଭଗବାନ! ଅଛନ୍ତି କେତେ ଗପୁଛନ୍ତି କାହିଁକି? ଏମିତି ଶୁନଶାନ ଲାଗୁଛି, ଡର ମାଡୁଛି।
ଧନ, ତୁ କିଛି କହ।
ମାରିବ, ମାରିବ, ସେ ତମକୁ ମାରିବ। ଓହ୍ଲେଇ ଦେ, ଓହ୍ଲେଇ ଦେ।
अब लाइट जली, अब लाइट जली।
ଏ ସେଇଠି ପଶୁନି, ଚାଲୁ ଚାଲ। 6ଟା ବାଜିଗଲାଣି। ହଁ।
ମ୍ୟୁଜିୟମ୍ କ'ଣ ଏଇଠି?
ଚାଲ, ମ୍ୟୁଜିୟମ୍ ଦେଖୁଛି।
ଆସିଲେ ନା କଣ? ଆସିଲେ। ଆକୁ ଟଚ୍ କରିବ ନା, ସାଉଣ୍ଡ ବି ଡର ମାଡୁଛି। ସେପଟେ ବି କ'ଣ ଅଛି? କିଏ ନାହାନ୍ତି, ସାଇଲେଣ୍ଟ।
ଏଇଠି ଏଇଠି ଠିଆ, ଭଲ ଦେଖାଯାଉଛି। ସେଠିଆ ସେଠିଆ ସେଠିଆ। ଚାଲ, କ୍ଲିୟର। ଆଉ ଏସି ଲାଗିଛି, ଥଣ୍ଡା ଲାଗୁଛି। ଯାଉନୁ ଆଗେ, କ'ଣ ଆସ୍ତେ ଚାଲୁଛୁ ମୁଁ ଜାଣିପାରୁନି।
इकोनॉमी क्या चीज़ होती है वही तो पता है। एक रहती जीरो थी, एक
ଗୋଟେ ଚାଲିଛି ଏଠି, ଥଣ୍ଡା ଲାଗୁଛି, ଗୋଟେ ଇଏ ଭଳିଆ କରିଛି ଆଉ। ମା ଝିଅ ଖାଲି କ'ଣ ହଉଛି ନନା? ଚାଲ ତ ଭିତରକୁ ଚାଲେ ତା ଭିତରେ। ତା ଭିତରେ କଣ ଛାଡ଼ିବେ?
বহু বিপ্লবীকে এখানে নিয়ে আসা হয়।
ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ଆମେ ପଳେଇବା। ତମେ ଏଇଠି ଥା, ତୁ ବି ଏଇଠି ଥା। ହୁଁ।
ଚାଲ ଚାଲ ଚାଲ, ଫଟାଫଟ ଚାଲ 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 ଚାଲ, ଆଉ ଲେଟ୍ କରନା। ତୁ ଆଜି ଯାହା କଲୁ, ମୁଁ ପୂଜା କରିପାରିବିନି।
ମୁଁ କ'ଣ କଲି?
ତ ଯା, ଚାଲୁଛୁ ଯେତେ।
ଦେଖିବା ସବୁ ଚାଲିବ ନା।
ଦେଖୁ ତ ଭାଇ, ହାତ ମାନା, ହାତ ମାନା।
ସିଂହ, ସିଂହ ଦେଖି।
ସିଂହ ଦେଖେ ଏଠି। ହାତ ମାନା, କାମୁଡ଼ି ପକେଇବେ।
ଭାଙ୍ଗି
ଦେଖ ତ, ହାତ କାମୁଡ଼ି ରକ୍ତ ବୋହିଛି ନା।
ଆମେ ଯାଉଥିଲୁ ଜାନ ଜାନ।
କୋଉଠୁ ଉଠେଇବୁ?
ସେ ଛିଡ଼ା ହେଇକି ସେମିତି ଫଟୋ ଉଠେଇବୁ ହେଲା। ସେ ଛିଡ଼ା ହେଇକି, ଛିଡ଼ା ହେଇକି।
ହୁଁ, ଆଗକୁ ଆସୁନୁ, ଆଗକୁ ଆସୁନୁ। ସେ ଷ୍ଟାଡିୟମଟା। ଆ।
ଭଲ ଉଠୁଛନ୍ତି, ସେଠି ଯାଉନି।
ସେଠି ଆଉନୁ, ସେଠି ଯା।
ନେଇଯିବା।
ସେ ଉପରେ କିଆ ହେ? କିଛି ନଥିବ।
দেখে নিন, দেখে নিন, অ্যাকচুয়ালি বন্ধ, দেখে নিন।
ହୁଁ, ରହ। ଏଗୁଡ଼ା ଦେଖିଲ ନା?
হ্যাঁ।
କେଡ଼େ ବଡ଼ ବନ୍ଧୁକ ଦେଖିଲୁ? ଉଠେଇବୁ? ଉପରକୁ ଯିବାନି ଜାଣିଲୁ, ଉପରକୁ ଯିବାନି। ଯା ଯା ଯା।
এই আর না আইসক্রিম।
ଆଇସ୍କ୍ରିମ୍ ଖାଇ।
দাদা, সামনে বসুন দাদা।
25 ବାଲା ନେବ, ଏ 25 ବାଲା।
भाई, गरम रोल।
କ'ଣ ତାକୁ?
ওটা কেজি দিতে।
मोमो है, पकौड़ा है भाई।
30 ବାଲା ନୁ। ଏଇଟା।
मोमो 50 টাকা, 5 পিস।
ଏଟା ନେବି।
ଏଇଟା ନୁ।
बैठ जाइए मैडम।
ଏଇଟା ନୁ।
30 ବାଲା। ସେଟା କୋଉଟା କିଏ ଜାଣିବ?
ଏଟା ଖାଇ ଭଲ ଲାଗେ।
ଏଇଟା ବୋଧେ।
ଖାଇ ଭଲ ଲାଗେ ମତେ।
ଆ ପଳା ପଳା ଆବେ ପଳେଇ ଆସ, ଆଉ ଛାଡ଼ିବିନି। ହୁଁ।
ଖାଇବି।
ଚାଲ ଚାଲ, ସିଆଡ଼େ ଖାଇ ଓଲୋ। ହୁଁ, ଏଇଠୁ ଉଠୁନୁ, ଏକା କଥା ହେବା। ଠିଆ, ସେ ଠିଆ। ନାଡ଼ିଏ 100 ଟଙ୍କା, 100 ଟଙ୍କା, ବୁଝିପାରୁଛୁ?
ହୁଁ।
ରାତି ଏଇଟା 100 ଟଙ୍କା।
ହଁ, ଖାଏ। ଚାଲ, ସିଆଡ଼େ ସିଆଡ଼େ ଆସ, ଆଗରେ ଅଛି, ଆଗରେ। ହଁ, କ୍ରିମ୍ ଆଇସ୍କ୍ରିମ୍ ଖାଇବ, ଚାଲ।
କେମିତିଆ କହିଲୁ ଭାଇ, କେମିତିଆ କେମିତିଆ? ଏମିତି ଏମିତି ଧରି ଖାଇବି, ଏମିତି ଏମିତି ଧରି ଖାଇବି।
ଏମିତି।
ହଉ, ମତେ ଖାଇବୁ।
କେତେ ବଡ଼ ବମ୍ ବମ୍ ଫାଟିବ ଢୋ। ସିଆଡ଼େ ପୁଣି କୁଆଡ଼େ ଯାଉଛ? ପଳେଇ ଆସ। ହଁ, ତମେ ତ ରାଗ ଯେତିକି ଅଛି, ସେ ତାଠାରୁ ଆହୁରି ବମ୍। ଆଉ ତା ଇଏ କି ବମ୍, ରାଗ ଆହୁରି ଜୋର ବମ୍। ଆଉ କୁଆଡ଼େ ସିଆଡ଼େ ଯାଅନା। ଆଉ କିଛି ସିଆଡ଼େ ନାହିଁ। ହଁ, ନାଇଁ, ଆଡ଼େ କ'ଣ କ'ଣ ଷ୍ଟାର୍ଟିଂ ହେଲା। ଆମେ ତ ବାହାରିକି ଯିବା। ମୁଁ ଚାଲିକି ଗଲେ ତ ଆଉ ତମ ଚାଲି ତ ରାଜହଂସୀ। ଆଉ ଏଇଠି ମେସିନ୍ ଥିଲା, ତିଆରି ହେଉଥିଲା ନାଇଁ? ଲୁଗା ଆଗ କାମ କରାଉଥିଲେ, ସେ ଲୁଗା ବୁଣା, ଜାଲ ବୁଣା ଏସବୁ ଚାଲିଥିଲା। ଆଉ ସିଆଡ଼େ ବି ଅଛି। ହଁ। ତା ଭିତରେ ମେସିନ୍ ଫେସିନ୍ ସବୁ ଅଛି, ରଖିଛନ୍ତି। ଆଉ ଚલો। କ'ଣ ହଉଛି? ଆସ ଆସ ଆସ, ଆସିବା। ଆଉ ଶୁ ଯିବୁ, ଶୁ ଯିବୁ, ଶୁ କରିବୁ, ଶୁ କରିବୁ କି? ଆସ ଆସ ଆସ, ମୁଁ ଯାଉଛି, ମୁଁ ଯାଉଛି। ଶୁ କରିବୁ? ଆଇସ୍କ୍ରିମ୍ ଖାଇବୁ? ଇଆଡ଼େ ଅଛି ଆଇସ୍କ୍ରିମ୍, ଚାଲ। ନନ୍ଦକୁ ତା ଭିତରେ କ'ଣ ଅଛି? ତା ଭିତରେ ଅଛି ଗୋଟେ ବଡ଼ ଜିନିଷ ନାହିଁ? ଆପଣ ଦେଖିନାହାନ୍ତି ତା ଭିତରେ କ'ଣ ଅଛି? ଆପଣ ଦେଖିଛନ୍ତି, ତାଙ୍କୁ ଟିକେ କହିଦିଅନ୍ତୁ। ତ ସୁନସାନ ହେଲାଣି, ସମସ୍ତେ ପଳେଇଲେଣି। 6ଟା ହେଲାଣି ନା, ସମସ୍ତେ ପଳେଇଲେଣି।
ଭୂତ ବାହାରିବ ଭିତରେ।
ପଳେଇ ଆସ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ସିକ୍ୟୁରିଟି ଖାଲି ବସୁଛନ୍ତି, ବସୁଛନ୍ତି, ଆଉ ସବୁ ପଳେଇଲେଣି।
ବାଟ କୋଉଠି?
ବାଟ କୋଉ ପଟେ ଲୋ? ଆଉ ପଚାରୁନ ବାଟ କୋଉ ପଟେ, କୋଉ ପଟେ ଆସିଥିଲେ? ଏଇପଟେ ବୋଧେ। ଏଇପଟେ। କହିଲେ ଯିବା। ହଁ, କି ଗାଡ଼ି ଇଏ? ପଶିକି ବୁଲିବା ଭିତରେ, ଟୋଟାଲ ବୁଲିବ, ଚାଲିବୁ ନା କ'ଣ? ଉଠିଲା ମା, ଆଗଟା ଫଟୋଟା ଉଠାଏ କରିବ, ଉଠୁ। ହଁ, ଷ୍ଟାର୍ଟ।
ଏଇଟା ହାତ ଏମିତି।
ନାଇଁ, ଏମିତି ଏମିତି ଏମିତି। ସେ ଦୁଇଟା ଦୁଇଟା ଜାଣିଛି। ଏମିତି ଏମିତି କଲ, ଏମିତି କଲ, ଏମିତି କରି, ଏମିତି କରି। ହୁଁ, ସେମିତି ନାହିଁ, ସେମିତି ନାହିଁ। ଅଣ୍ଟାରେ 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 ହାତ ଦେ, ଅଣ୍ଟାରେ ହାତ ଦେ, ଅଣ୍ଟାରେ ହାତ ଦେ, ଅଣ୍ଟାରେ ହାତ ଦଉନୁ।
ଦିଟା ଦିଟା।
ଦୁଇଟା ଅଣ୍ଟାରେ ହାତ ଦେ। ହଁ।
ହୁଁ, ସେଗୁଡ଼ା ମାମା।
ହଁ ସାର୍, ଚାଲ।
ଭାଇ, ହସୁଛୁ ନା କାନ୍ଦୁ ସତ କଥା?
ହସୁଛୁ ନା କାନ୍ଦୁଛୁ? କ'ଣ?
ନା, ଭିଡ଼ିଓ କରିଦେବା।
ଆମ ଘୁରା ଘୁରି ପୁରା ସରିଗଲା ତ ଜେଲଖାନା ଟୋଟାଲ୍ ବୁଲିକି ପଳେଇ ଆସିଲେ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ thank you. ଆଉ ଯଦି ନ ଦେଖିଛନ୍ତି, ନିଶ୍ଚିନ୍ତ ଯାଇକି ଦେଖିନିଅନ୍ତୁ କୋଲକାତାର ଜେଲ୍। ଏଟା ଜେଲ୍ ମ୍ୟୁଜିୟମ୍। କ'ଣ ହେଲା?
କହୁଛି, ଦଉଛି।
କ'ଣ ହେଲା ନା?
ଗୋଟେ ଗୋଟେ।
ଏଠିକା।
ଧନ,
ଧନ, ଏଠି ଚେସ୍ କରିଦେ ନା, ଫଟୋ କ'ଣ?
ଆରେ, ମୁଁ କେମିତି ଖାଇବି? ମୋ ଛଡ଼େଇ ନାହାନ୍ତି ଏପର୍ଯ୍ୟନ୍ତ। ମୋରଟା ଛଡ଼େଇ ଦିଅ, ମୁଁ କେମିତି ଦେଖିବି? ଫଟୋ ମୋବାଇଲ ଧରିଛି।
ଲେଟ୍ ହେଇଗଲାଣି, ମୁଁ ପୂଜା କରିବା ଟାଇମ୍ ହେଇଗଲାଣି। ଟିକେ ଛଡ଼େଇ ଖା ଆଗେ, ତାପରେ।
ଆତ୍ମଶାନ୍ତି, ଆତ୍ମଶାନ୍ତି ଗରମରେ।
ଅମର ହେଇଗଲୁ।
ଅମର ହେଇଗଲି ନା, ଅମର ହେବା ଦରକାର ନାହିଁ ମୋର। ତ ଫ୍ରେଣ୍ଡସ୍, ମୋର ତ ଜେଲ୍ ମ୍ୟୁଜିୟମ୍ ବୁଲିବା ଦେଖିଲେ, ଆଉ କେମିତି ଲାଗିଲେ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ କହିବେ ଭିଡ଼ିଓଟି କେମିତି ଲାଗିଲା। ବର୍ତ୍ତମାନ ମୁଁ ରହୁଛି, ଆମର ଘର ଫେରିବା ଟାଇମ୍ ହେଇଗଲାଣି। ଆଉ ଏମିତି thank you.